ମୋବାଇଲ ଧରିଲେ ବୁଝିଯାଉଛନ୍ତି, ଅଝଟ ବି କମିଯାଉଛି, ଠିକରେ ଖାଇ ବି ଦେଉଛନ୍ତି। ହେଲେ ଜାଣିଛନ୍ତି ଏ ଅଭ୍ୟାସ ପିଲାଙ୍କ ପାଇଁ କେତେ ସାଂଘାତିକ ହୋଇପାରେ? ଏହାର ବଡ଼ ଉଦାହରଣ ଆପଣଙ୍କ ସାମ୍ନାରେ ରଖୁଛୁ। ନବରଙ୍ଗପୁର ଝରିଗାଁ ବ୍ଲକର 6 ବର୍ଷର କୁନି ଝିଅ ଅଳି ଅଝଟ କରୁଥିବାରୁ ବାପା ମା ମୋବାଇଲ ଧରାଇ ଦେଇ କାମରେ ଲାଗି ପଡ଼ନ୍ତି। ଛୁଆ ତ ବୁଝିଯାଉଛି ଭାବି ଆଉ ବାରଣ କରନ୍ତି ନାହିଁ। ଆଉ କିଛି ଦିନ ପରେ ହଠାତ୍ ଆଖି ଫୁଲିବା, ଲାଲ ଚିହ୍ନ ପଡ଼ିବା ସହ ଆଖି ତଳ କଳା ଦାଗ ପଡ଼ିଗଲା। ଏବେ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ଝିଅ। ଶେଷରେ ଏଭଳି ସ୍ଥିତି ହେଲା ଯେ ମେଡିକାଲରେ ଚିକିତ୍ସା ପାଇଁ ସେ ଭର୍ତ୍ତି ହୋଇଛି। ଝରିଗାଁ ତାଲିଆମ୍ବା ସାହିର ନୀଳକଣ୍ଠ ଗୌଡ଼ଙ୍କ ଝିଅ ମୋବାଇଲ ଦେଖିବା ପାଇଁ ଅଝଟ କରୁଥିଲା। ଝିଅ ଅଧିକ ସମୟ ମୋବାଇଲ ଦେଖୁଥିଲା। ଆଖିଠାରୁ ଅତି ନିକଟରେ ମୋବାଇଲ ରଖିଦେଉଥିବାରୁ ଝିଅଟିର ଏ ଅବସ୍ଥା ହୋଇଛି ବୋଲି ପରିବାର ଲୋକେ କହିଛନ୍ତି।
ଆମର ସେ ନାତୁଣୀଟା ସେ ସକାଳଠୁ 5ରୁ 7 ଆଉ ସନ୍ଧ୍ୟା 7ରୁ 8, 8:30 ଏମିତି ମୋବାଇଲ ଏନି ଟାଇମ୍ ଟିକେ ସବୁବେଳେ ଦେଖିଲା। ଗୋଟେ କଣ୍ଟିନ୍ୟୁ ସବୁବେଳେ ଏମିତି ଦେଖୁନଥିଲା। ମୁଁ ଟିକେ ଇଆଡ଼େ ସିଆଡ଼େ ଟିକେ ହେଇଯିବା, ମୋବାଇଲଟା ଟିକେ ଛାଡ଼ିଦେବା ଯୋଗୁରୁ, ଟିକେ ଘଣ୍ଟା ଘଣ୍ଟା ମୋବାଇଲ ଦେଖିବା ଯୋଗୁରୁ ଆମେ ଜାଣିପାରିଲୁ ଯେ ମୋବାଇଲ ଦ୍ୱାରା ତାକୁ ଏଇ ଇନଫେକ୍ସନ୍ଟା ହେଲା ବୋଲିକିରି। ତାର ଆଖିରେ ଇନଫେକ୍ସନ୍ ହେଇଗଲା, ଆଖିଟା ପୁରା ରେଡ଼୍ ହେଇଗଲା, ଆର ଉପର ଯେଉଁ ଢାପି ହେବ ସେ ଚମଡ଼ାଟା ପୁରା ଟିକେ କଳା ହେଇଗଲା। ନାଇଁ, ଏବେ ତାର ଭିତରେ ଯେଉଁ ବ୍ଲଡ଼ ପୁରା ରେଡ଼୍ ହେଇକିରି ଅଛି, ସେଇଟା କମି ନାହିଁ। ଏବେ ବି ଟିକେ ଟିକେ ଆଉ ବଥଉଛି ବୋଲଛି। ଆଗରେ ତ ଦେଖିପାରୁନଥିଲା, ଏବେ 5 ଦିନ କଣ୍ଟିନ୍ୟୁ ହେବା ଯୋଗୁରୁ ଏବେ ଟିକେ 50% ଏବେ ଦେଖିପାରିଲାଣି। ମୋବାଇଲ ଫୋବାଇଲ ଟିକେ ସେ ଆମେ ଏବେ ଜାଣିପାରିଲୁ ଯେ ଏବେ ମୋବାଇଲ ଛୋଟ ପିଲାକୁ ମୋବାଇଲ ଟିକେ ୟୁଜ୍ ନ କଲେ ଭଲ। ଆଉ ମୋବାଇଲ ଦେଖାଇବାଟା ଛୋଟ ପିଲାକୁ ଘଣ୍ଟା ଘଣ୍ଟା କି ଅଧଘଣ୍ଟା 15 ମିନିଟ୍ ବି ଏଇଟା ଦେଖାଇବାଟା, ମୋବାଇଲ ଅଭ୍ୟାସ କରିବାଟା ଆମର ହେଉଛି ମୂର୍ଖାମି ଭୁଲ।
ଏପଟେ ଆଖିର ଡୋଳା ଏବଂ ପତାଗୁଡ଼ିକ ଲାଲ ହେବା ସହ ଅସହ୍ୟ ଯନ୍ତ୍ରଣା ହେବାରୁ ଚିତ୍ରଲେଖାଙ୍କୁ ଉମରକୋଟ ମେଡିକାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ଝିଅଟିର ଏବେ ଚିକିତ୍ସା ଜାରି ରହିଛି। ଏଣୁ ଶିଶୁଙ୍କୁ ମୋବାଇଲ ନ ଦେବା ପାଇଁ ଅପିଲ କରିଛନ୍ତି ଚିତ୍ରଲେଖାଙ୍କ ପରିବାର। ପିଲାମାନେ ମୋବାଇଲ ଦେଖିବା ପାଇଁ ଜିଦ୍ ଧରିଲେ ମଧ୍ୟ ସେମାନଙ୍କୁ ମୋବାଇଲ ନ ଦେଇ ପିଲାମାନଙ୍କ ଚକ୍ଷୁ ପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି। ଏନେଇ ବିଶେଷଜ୍ଞ ମଧ୍ୟ ବାରମ୍ବାର ପିଲାଙ୍କଠାରୁ ମୋବାଇଲ ଦୂରେଇ ରଖିବାକୁ କହୁଛନ୍ତି। ତାପରେ ବି ଅନେକ ଏ ଦିଗକୁ ଧ୍ୟାନ ଦେଉନାହାନ୍ତି, ଯାହାର ପରିଣାମ ସ୍ୱରୂପ ଛୋଟ ପିଲାଙ୍କ ଶରୀର ପାଇଁ ଏହା ଜଟିଳ ପରିସ୍ଥିତି ଛିଡ଼ା କରୁଛି। ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।